ଜୀବନଯାତ୍ରାର ପୃଷ୍ଠଭୂମିରେ ମାନବିକତାର ପରିଭାଷାକୁ ବେଶ ଭଲ ଭାବରେ ବୁଝିପାରିଛନ୍ତି ଭିନ୍ନକ୍ଷମ ତ୍ରିଲୋଚନ ସାହୁ। ନିଜେ ନ ଭୋଗିଲେ ଅନ୍ୟ ପେଟର ଭୋକର ଭୂଗୋଳକୁ ଆକଳନ କରିବା ଏଠି କଷ୍ଟକର। ପିଲାଟି ବେଳୁ ଦିବ୍ୟାଙ୍ଗମାନଙ୍କର ଆଶାବାଡ଼ି ସାଜି ଆଜି ନିଜେ ପାଲଟି ଯାଇଛନ୍ତି ଭିନ୍ନକ୍ଷମ।
ଏଇ ଭୁବନେଶ୍ୱର ରାସ୍ତାରେ ଯିବା ଆସିବା କଲାବେଳେ ମୁଁ ଦେଖେ ଯେ ବହୁତ ଦିବ୍ୟାଙ୍ଗମାନେ, ଯେଉଁମାନେ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଅର୍ଥୋପେଡ଼ିକାଲ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ପୋଲିଓ ଆକ୍ରାନ୍ତ ଯେଉଁ ଅଛନ୍ତି, ସେମାନେ ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଯାଆନ୍ତି ଏବଂ ଅଣ୍ଡାଳି ଅଣ୍ଡାଳି ଯାଆନ୍ତି। ସେମାନଙ୍କ ସହିତ ଦୁର୍ଘଟଣା ହେବା ବହୁତ ସମୟରେ ମୁଁ ଦେଖିଛି, ଆଉ ରକ୍ତାକ୍ତ ଅବସ୍ଥାରେ ବି ବହୁତ ସମୟରେ ତାଙ୍କୁ ମୁଁ ଦେଖିଛି। ସେତେବେଳେ ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ଚିନ୍ତା କରିଥିଲି ସେତେବେଳେ, ନାଇଁ ମୁଁ ଗୋଟେ ଅଟୋ ଚଲେଇକି ଏଇଭଳି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳରେ ତାଙ୍କୁ ପହଞ୍ଚାଇବି, ତାଙ୍କୁ ଯାତାୟାତ ସେବା ଗୋଟେ ପ୍ରଦାନ କରିବି। ତ ସେବେଠୁ ଅଟୋ ଗୋଟେ ଭଡ଼ାରେ ଆଣି 2008ରୁ ଏପର୍ଯ୍ୟନ୍ତ ମୁଁ ଚଲାଉଛି।
ଅଭାବ ଅନାଟନ ତା ସାଙ୍ଗକୁ ଅସମୟରେ ହୋଇଥିବା ଦୁର୍ଘଟଣା ଜନିତ ଶାରୀରିକ ଅକ୍ଷମତା ଆଜି ବି ନିରସତା ଆଣିପାରିନି ତ୍ରିଲୋଚନଙ୍କର ସେବା କରିବାର ମାନସିକତାରେ। ଏମିତି କିଛି ମାନବିକତାର ପରିଚୟ ଭିତରେ ଆମେ ପାଇଛୁ କିଛି ବାସ୍ତବତାର କଥାବସ୍ତୁ, ଯାହା ସଫଳତା ପାଇପାରିବ କେବଳ ଆପଣମାନଙ୍କର ଟିକିଏ ସୁଦୃଷ୍ଟିକୋଣରେ।
ତ ମୋର ବି କେଉଁଠି ନା କେଉଁଠି ଟିକିଏ ଇଚ୍ଛା ଥିଲା ଯେ ମୁଁ ବି ଯେଉଁ ମଣିଷ ଜନ୍ମ ପାଇଛି, ସେଇଟା କିଛି ଲୋକଙ୍କୁ ସାହାଯ୍ୟ କରିକି, ସହଯୋଗ କରିକି ନିଶ୍ଚୟ ଭାବରେ ମୁଁ ମଣିଷ ଜୀବନଟା ମୋର ସଫଳ କରିବି। ଆଉ ଏମିତି ଛୋଟ ମୋଟ ସାହାଯ୍ୟ କରିବାର ଗୋଟେ ଇଚ୍ଛା ଥିଲା। ଆଉ
ଏ ଜୀବନର ମୂଲ୍ୟବୋଧକୁ କ'ଣ ବିଚାର କରନ୍ତି ଆପଣ?
ଜୀବନ ମୂଲ୍ୟବୋଧ କହିଲେ ଜୀବନ ତ କିଛି ନାହିଁ। ବର୍ତ୍ତମାନ ଆମେ ଏଇଠି ବସିଛି, 5 ମିନିଟ୍ ପରେ କି ଅଧଘଣ୍ଟେ ପରେ କ'ଣ ହେବ କେହି ଜାଣନ୍ତିନି। ସେଥିପାଇଁ ଯେତିକି ଦିନ, ଯେତିକି ମୁହୂର୍ତ୍ତ, ଯେତିକି ବର୍ଷ, ଯେତିକି ମାସ ଆମେ ବଞ୍ଚିବା ନିଜ ପରିବାର ପାଇଁ ଏବଂ ସମାଜ ପାଇଁ, ସମାଜରେ ରହୁଥିବା ଗରିବ, ଅସହାୟ, ନିଷ୍ପେଷିତ, ଅବହେଳିତ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ, ଜୀବଜନ୍ତୁଙ୍କ ପାଇଁ, ପ୍ରକୃତି ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି, କିଛି ଦାୟିତ୍ୱ ରହିଛି। ଆମକୁ କିଛି ନା କିଛି କରିବାକୁ ପଡ଼ିବ, ଯାହାର ଯାହା ସାମର୍ଥ୍ୟ ହିସାବରେ। ତ ମୁଁ ସେଇଟା ଭାବେ, ଆଉ ମୋ ସାମର୍ଥ୍ୟ ଯେତିକି ମୁଁ ସେତିକି କରିବାକୁ ସବୁବେଳେ ଚେଷ୍ଟା କରିଆସିଛି ଏବଂ କରୁଛି। ତ ବର୍ତ୍ତମାନ ତ ମୁଁ କରିନି, କାରଣ ମୁଁ ବର୍ତ୍ତମାନ ଟିକେ ଅସୁବିଧାରେ ଅଛି।
କାରଣ ଅଟୋଟି ମୋର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏବେ 2-3 ମାସ ହେଲା ଗୋଟିଏ ଅଟୋଟି ମୁଁ କିଣିଛି, ଯେଉଁଟାକି ବହୁତ ଗୁଡ଼ିଏ ଏ ହାତ ଉଧାରି ଋଣରେ ମୁଁ କିଣିଛି। ଆଉ ସେଥିପାଇଁ ବର୍ତ୍ତମାନ ମୁଁ ଟିକେ ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ଟିକେ ଦୁର୍ବଳ ହୋଇପଡ଼ିଛି। ତ ଏଇ ଜିନିଷଟା ଗଲା ପରେ ମୁଁ ଗୋଟେ ଅନୁଷ୍ଠାନ ଆରମ୍ଭ କରିବି ବୋଲି ଚିନ୍ତା କରିଛି।
ତ୍ରିଲୋଚନ ସାହୁ ଏକ ଭିନ୍ନକ୍ଷମ ମଣିଷଟେ କହିଲେ ଭୁଲ ହେବ ବୋଧେ। ତାଙ୍କ ଚିନ୍ତାଧାରା, ତାଙ୍କ ମନୋବଳ, ତାଙ୍କ କର୍ମ, ତାଙ୍କ ପାରିବା ପଣିଆକୁ ଦେଖିଲେ ଲାଗେ ସେ ଜଣେ ମଣିଷ ରୂପୀ ଦେହଧାରୀ ଭଗବାନ। ମୁଁ କ'ଣ ଭୁଲ କହିଲି? ଆପଣମାନେ ତ ନିଜେ ଦେଖିଲେ, ଦୁଇ ଗୋଡ଼ ଅଚଳ, ଆଶାବାଡ଼ି ବିନା ଚାଲିପାରୁନାହାନ୍ତି। ସେଥିରେ ବି ପ୍ରତିଦିନ ଶହ ଶହ ଲୋକଙ୍କର ଆଶାବାଡ଼ି ସାଜନ୍ତି ତ୍ରିଲୋଚନ। କେଉଁଠି ହ୍ୱିଲ୍ ଚେୟାର ମିଳିବ, କେଉଁଠି ଦିବ୍ୟାଙ୍ଗ ମଣିଷଟେ ହସ୍ପିଟାଲରେ ଆଡ଼ମିଟ୍ ହେବେ, ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏଁ ଏହି କାମ, ଯାହା ଆମ ଗଢ଼ିଥିବା ସମାଜରେ କମ୍ ଅଛି। ସେ ସେସବୁକୁ ବିନା ଦ୍ୱିଧା, ବିନା ପାରିଶ୍ରମିକରେ ସେବା ଆକାରରେ କରୁଛନ୍ତି। କିନ୍ତୁ ଯେଉଁ ଅଟୋରେ ଏସବୁ ବୋହି ଆଣିବା କାର୍ଯ୍ୟ କରୁଛନ୍ତି, ସେଇଟା ଭାଙ୍ଗିଗଲାରୁ ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଅଟୋ ଧାର କରଜ କରି କରିଛନ୍ତି। କରଜ ଶୁଝିବେ କେମିତି? ପେଟ ପୋଷିବେ କେମିତି? ଦିନ କଟିଯାଉଛି ମଣିଷମାନଙ୍କ ସେବାରେ, ମାନବ ଧର୍ମ ନିଭାଇବାରେ। ଅର୍ଥ ଉପାର୍ଜନରେ ନା ମନ ଅଛି ନା ସମୟ। କିନ୍ତୁ ଅର୍ଥ ଯେ ଲୋଡ଼ା, ଏହା ଅନିବାର୍ଯ୍ୟ। ତେଣୁ ସୁଚାରୁ ରୂପେ ବୁଝି ହୁଏ, ଭଗବାନ ତୁଲ୍ୟ କର୍ମ କରୁଥିବା ଏହି ଦେହଧାରୀ ଭଗବାନ ବା ମଣିଷ ପ୍ରତି ଆମମାନଙ୍କର କର୍ତ୍ତବ୍ୟ ଅଛି ଯେ ତାଙ୍କ ଅସୁବିଧା ଦୂର କରିବା, ତାଙ୍କ ଆବଶ୍ୟକତା ପୂରଣ କରିବା, ତାଙ୍କ ଋଣ, ଅଟୋ ପାଇଁ ଥିବା ବାକି ପଇସା ଶୁଝିବାରେ ଆମର ଅଂଶଦାନ କରିବା। 5 ଟଙ୍କା ହେଉ, 50 ଟଙ୍କା ହେଉ ଅଥବା 100 ଟଙ୍କା ଆମ ପାଇଁ ବଡ଼ ହୋଇନପାରେ, କିନ୍ତୁ ଏସବୁର ସମାହାର ଏକ ମହତ୍ କାର୍ଯ୍ୟ କରିବାକୁ ଆହୁରି ମନୋବଳ ଦେବ ଏବଂ ଅନେକ ତ୍ରିଲୋଚନ ଗଢ଼ି ଉଠିବେ। ବର୍ତ୍ତମାନ ତ୍ରିଲୋଚନ ସାହୁ ନିଜେ ଭିନ୍ନକ୍ଷମ ଅବସ୍ଥାରେ ଅଛନ୍ତି, ତା ସହିତ ସମାଜର ମଙ୍ଗଳଦାୟକ କାର୍ଯ୍ୟରେ ବି ବ୍ୟସ୍ତ ଅଛନ୍ତି।
ହଁ, ମୁଁ ଏଇଥିପାଇଁ ତ୍ରିଲୋଚନ ଭାଇକୁ ବହୁତ ଧନ୍ୟବାଦ ଦେବି। ସିଏ ଜଣେ ଭିନ୍ନକ୍ଷମ ମଣିଷ ହେଲେ ବି କେବେ ନିଜକୁ ଭିନ୍ନକ୍ଷମ ମନେ କରିନାହାନ୍ତି। ତାଙ୍କଠାରୁ ଥିବା ବହୁ ଅସହାୟ ବ୍ୟକ୍ତିବିଶେଷଙ୍କୁ ରାତି ଅଧ ଦ୍ୱିପହରେ ବିନା ଶୁଳ୍କରେ, ତାଙ୍କର ବିନା ପାରିଶ୍ରମିକରେ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି।
ପ୍ରତ୍ୟେକ ବ୍ୟକ୍ତି ବିଶେଷ ସମାଜର ଯଦି ଏଇଟା ନ କରନ୍ତି, ଯଦି ତାଙ୍କ କର୍ତ୍ତବ୍ୟଟା ସେଇଟା କର୍ତ୍ତବ୍ୟ କରୁଛି, ସେଇଟା ଜଣା ପଡ଼ିଗଲାଣି, ଦୃଶ୍ୟମାନ ହେଇଯାଉଛି। ଯେଉଁଟା ସାଧାରଣ ଲୋକ ଗୋଡ଼ ହାତ ଥାଇକି କରିପାରୁନାହାନ୍ତି, ଇଚ୍ଛା କରୁନାହାନ୍ତି, କ୍ଷମତା ଥିଲେ ବି କରିପାରୁନାହାନ୍ତି, ସେ କିନ୍ତୁ କରିପାରୁଛି। ସରକାରୀ ସ୍ତରରେ ଯାଇକି ଯେଉଁଠି ହେଇକି ସାଇକେଲ ନେଇକି ଦେଇପାରୁଛି, ବସ୍ରେ ପଠାଇ ପାରୁଛି। ସିଏ ଯେଉଁ କାମଟା କରୁଛି ସେଇଟା ସମାଜକୁ ଦରକାର ନା ଦରକାର ନାହିଁ? ତାମାନେ ଏଇ ବ୍ୟକ୍ତି ବିଶେଷ ଯେଉଁ କାମଟା କରୁଛି ସେଇଟା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ଆଉ ସମାଜକୁ ନିହାତି ଦରକାର। ସିଏ ରିକ୍ୱାରମେଣ୍ଟ କରୁଥିବା ଜିନିଷଟା ତାର କ୍ଷମତା ଅଛି କରିବା ପାଇଁ, ସେ ପରିବା ବିକିକି ସେଇଟା କିଣିପାରିବ। ଯେହେତୁ ପରିବା ବିକିବା ପାଇଁ ଲାଇଫ୍ ଦରକାର, ଟାଇମ୍ ଦରକାର, ସେ ଟାଇମ୍ଟା ସେ ଅନ୍ୟମାନଙ୍କର ସେବା କରୁଛି। ଯଦି ଲୋକମାନେ ତାକୁ ସପୋର୍ଟ ନ କରନ୍ତି, ତାଙ୍କ କର୍ତ୍ତବ୍ୟ ନ କରନ୍ତି, ତେବେ ତାର ଏଇ କାମଟା କମିଯିବ। କେଉଁ କାମଟା? ଯେଉଁ କାମଟା ନିହାତି ଦରକାର ସମାଜକୁ ନାଇଁ। ଯଦି ଏଇଟା ନ କରନ୍ତି, ଯଦି ଲୋକମାନେ ତାଙ୍କ କର୍ତ୍ତବ୍ୟ ନ କରନ୍ତି, ହେବ କ'ଣ? ତ୍ରିଲୋଚନ ଭଳିଆ ଲୋକ ଆଉ ସୃଷ୍ଟି ହେବେନି। ତ୍ରିଲୋଚନ ଭଳିଆ ଲୋକ ସୃଷ୍ଟି ହେବେନି। ସମାଜ ଯଦି ତାର କର୍ତ୍ତବ୍ୟ ନ କରିବ, ସମାଜ ତାର କର୍ତ୍ତବ୍ୟ ନ କରିବ ଏଇଭଳିଆ ୟୁନିକ୍ ଆଉ ଇଏ ଲୋକଙ୍କୁ, ତେବେ ତ୍ରିଲୋଚନ ଭଳିଆ ଲୋକ ଆଉ ତିଆରି ହେବେନି ସମାଜରେ। ତେଣୁ ଏଇଟା ଗୁରୁ ଦାୟିତ୍ୱ ଲୋକଙ୍କର, ତାର ରିକ୍ୱାରମେଣ୍ଟଟା ଫୁଲଫିଲ୍ କରିବାକୁ।
ତାର ଏଇ ଯେଉଁ ଲୋକମାନଙ୍କୁ ବୋହି ନେଉଛି ସବୁ, ଏଇ ଯେଉଁ ଲୋକମାନଙ୍କୁ ବୋହି ନେଉଛି, ଡାକ୍ତରଖାନାକୁ ପହଞ୍ଚେଇ ଦେଉଛି, ବସ୍ତି ପିଲାଙ୍କୁ ନେଇକି ଖୁସି କରେଇ ଦେଉଛି, ନାଇଁ ସେଇ ଅଟୋରେ ମାସ୍କ ନେଇକି ବାଣ୍ଟୁଥିଲା ସେ କରୋନା ଟାଇମ୍ରେ, ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ। ହଁ, ସେଇ ଅପାଇଜମାନଙ୍କୁ, ସେଇ ଯେଉଁମାନଙ୍କୁ ସେ ନେଇଥିଲା ଅଟୋରେ, ସେଇମାନଙ୍କୁ ଧରିକି ଷ୍ଟିଚ୍ କରିଥିଲା। ସେଇ ଝିଅ ପୁଅମାନଙ୍କୁ ଧରିକି ଷ୍ଟିଚ୍ କରିକି ସେ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଥିଲା। ଲୋକମାନେ ଯଦି ଏଇଟା ନ କରନ୍ତି, ତେବେ ତ୍ରିଲୋଚନ ଭଳିଆ ଲୋକ ଆଉ ତିଆରି ହେବେନି ପୃଥିବୀରେ, ଯେଉଁଟା ପୃଥିବୀରେ ନିହାତି ଦରକାର, ଯେଉଁଟାକୁ ସମସ୍ତେ ସବୁବେଳେ ଏକ୍ସପିରିଏନ୍ସ କରୁଛନ୍ତି ଯେ କିଏ ଗୋଟେ କ'ଣ ଆସୁ, ଭଲ ହେଇଯାଉ ବୋଲି। ଯେହେତୁ ସେ ଗୋଟେ ମଣିଷ ରୂପରେ ଦିଶୁଛି, ଆମେ ତାକୁ ରଫଲି ହ୍ୟାଣ୍ଡେଲ୍ କରିଦେଉଛେ, କିନ୍ତୁ ତା କର୍ମଟା ଆମେ କରିପାରୁଛେ କି? ଯେହେତୁ ସେ ମଣିଷ ଆକାରରେ ଦେଖାଯାଉଛି, ହଁ, ଗୋଟେ ମଣିଷଟା ତ ଛିଡ଼ା ପିନ୍ଧିଛି, ମଳା ହେଇଯାଇଛି। ଆଉ ତା କର୍ମକୁ ଯଦି ଦେଖିବା, ଆମର ଆବିଲିଟି ବା ଆମେ କରୁଥିବା କର୍ମର କେତେ ଭାଗରୁ ଭାଗେ। ତାମାନେ ସେ ଭଗବାନ ରୂପରେ ଆସିକି ଏଠି କରୁଛି, ଯେଉଁଟା ସମସ୍ତେ ମିସ୍ କରୁଛନ୍ତି 24 ଘଣ୍ଟା, ଜାଣିପାରୁନାହାନ୍ତି କ'ଣଟା ରିଫର୍ମେସନ୍ ନାଇଁ। ତେଣୁ ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ଦାନ ନୁହେଁ, ଧର୍ମ ନୁହେଁ, ପୁଣ୍ୟ ନୁହେଁ, ଏସବୁ କିଛି ନୁହେଁ, କର୍ତ୍ତବ୍ୟ ହେଉଛି ତାର କରିବା। ନହେଲେ ତ୍ରିଲୋଚନ ଭଳିଆ ଲୋକ ଆଉ ତିଆରି ହେବେନି। କଲେ ଲାଭ କ'ଣ ହେବ? ଏଇଟାକୁ ସପୋର୍ଟ କଲେ ଲାଭ କ'ଣ ହେବ? ଫାଷ୍ଟ କଥା ହେଲା ତ୍ରିଲୋଚନର ମନୋବଳ ବଢ଼ିବ। ତା ଭିତରେ ଆହୁରି ଗୋଟେ କନଫିଡେନ୍ସ ପଳେଇ ଆସିବ ଯେ ଏତେ ସମଗ୍ର ସମାଜ ମୋ ସହିତ ଅଛି ବୋଲି।
ଲିଭିଂ ହ୍ୟୁମାନିଟି ତାର କର୍ତ୍ତବ୍ୟ କଲା, ଆପଣମାନଙ୍କ ସମ୍ମୁଖରେ ଏହି ଅସୁବିଧାର କଥାଟି ବ୍ୟକ୍ତ କଲା। ତ୍ରିଲୋଚନ କିଏ, କ'ଣ କରନ୍ତି, ଆପଣଙ୍କ ଅଂଶଦାନ କାହିଁକି କରିବେ, କାହିଁକି ଜଣେ ସମାଜ ମଙ୍ଗଳ ଚିନ୍ତା କରୁଥିବା, କାର୍ଯ୍ୟ କରୁଥିବା ବ୍ୟକ୍ତି ପ୍ରତି ଥିବା ପ୍ରତ୍ୟେକ ସାଧାରଣ ଲୋକ କିଛି କିଛି କର୍ତ୍ତବ୍ୟ କରିବା ଦରକାର, ଏସବୁ ତଥ୍ୟ ବୁଝି ବିଚାରି ପରଖି ଲିଭିଂ ହ୍ୟୁମାନିଟି ଆପଣଙ୍କ ପାଖେ ରଖିଲା। ବର୍ତ୍ତମାନ ଆପଣଙ୍କ ପାଳି। ଆପଣ କିଭଳି ଆପଣଙ୍କ ମାନବ ଧର୍ମ ନିଭାଇବେ, ନିଜେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ, ନିଜ ସାଙ୍ଗସାଥିମାନଙ୍କୁ ଏହି ବାର୍ତ୍ତା ପହଞ୍ଚାଇ ପାରିବେ, ଜଣା ଅଜଣାରେ ଏହି ବିଷୟରେ ଅଳ୍ପ ସମୟ ଆଲୋଚନା କରିପାରିବେ। କଣ୍ଟ୍ରିବ୍ୟୁସନର ବିବରଣୀ ଏଠାରେ ଦିଆହୋଇଛି। ଏମିତି ଅନେକ ଭଲ ମଣିଷ ଅଛନ୍ତି, ଏମିତି ଅନେକ ଅସୁବିଧା ଅଛି, ଆଉ ସମାଧାନ ସୂତ୍ରରେ ଆପଣମାନଙ୍କ ଭଳି ଅନେକ କର୍ତ୍ତବ୍ୟପରାୟଣ ମଣିଷ ବି ଅଛନ୍ତି। ଲିଭିଂ ହ୍ୟୁମାନିଟି ଯୋଗାଯୋଗର ମାଧ୍ୟମ। ଏଭଳି ଅନେକଙ୍କ ସହ ଯୋଡ଼ି ହେବା ପାଇଁ ଆମ ଫେସବୁକ୍ ପେଜ୍ ଲାଇକ୍ କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପରେ ଯୋଗାଯୋଗ କରିପାରିବେ। ଆଉ ଆପଣମାନଙ୍କ ଭିତରେ ପରିବର୍ତ୍ତନ ତଥା ସମାଜ ମଙ୍ଗଳ ପାଇଁ ବିନା କୌଣସି ଅର୍ଥ ବ୍ୟୟରେ ଲିଭିଂ ହ୍ୟୁମାନିଟିର ସଦସ୍ୟ ହୋଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପୁଣି ଏକ ନୂଆ ତ୍ରିଲୋଚନକୁ ଭେଟିବା ପାଇଁ। ଧନ୍ୟବାଦ।